ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ମ୍ୟାଥମେଟିକ୍ସର ଯେଉଁ ପ୍ରାକ୍ଟିସ୍ ସେଟ୍ ଗୁଡ଼ା, ମିସଲାନିୟସ୍ ସେଟ୍ ଅଛି, ଏଟା 27 ନମ୍ବର ସେଟ୍। ଏ ଆଗରୁ ଯେଉଁ 26ଟା ସେଟ୍ ପଡ଼ିଛି ମ୍ୟାଥର, ଦେଖିଦେବ ମ୍ୟାଥ୍ ଗୁଡ଼ାକ, ଇମ୍ପୋର୍ଟାଣ୍ଟ ମ୍ୟାଥ୍ ଗୁଡ଼ାକ ମୁଁ ଦେଇଛି, ପରୀକ୍ଷାରେ ପଡ଼ିଲା ଭଳିଆ ମ୍ୟାଥ୍ ଗୁଡ଼ାକ ଦେଖିବା। ଆଜି ଆସିବା ଆଉ ଗୋଟେ ସେଟ୍କୁ ଆସିବା, 27 ନମ୍ବର ସେଟ୍ଟା। A and B can do a piece of work in 10 days. ଏ ଆଉ ବି ଦୁଇ ଜଣ, ସେ କଥାଟା କ'ଣ କହୁଛି? ଏ ଆଉ ବି, ଦେଖ ଏଠି, ଏ 10 ଡେଜ୍ରେ ଏ ଆଉ ବି ଦୁଇ ଜଣ ସାରା କାମଟା କରୁଛନ୍ତି। ତାମାନେ ଏ ପ୍ଲସ୍ ବି 10 ଦିନରେ କାମଟା କରୁଛନ୍ତି। ତାମାନେ ଗୋଟେ ଦିନରେ କେତେ କାମ କରିବେ? 1/10 କାମ କରିବେ। ତାର ଗୋଟେ କାମକୁ 10 ଭାଗ କରିବା, ଭାଗଟେ ଯାହା ହେବ, ସେମାନେ ଗୋଟେ ଦିନରେ ସେତିକି କାମ କରିବେ। ତାମାନେ ଏ ପ୍ଲସ୍ ବି ଯଦି କାମଟା କରିବେ, କେତେ କାମ କରିବେ ଗୋଟେ ଦିନରେ ନା 1/10। ବୁଝିହେଉଛି? B and C do it in 12 days. ଆସିବା B and C in 12 days. 12 days means one day ୱାର୍କଟା କେତେ ହେବ? 1/12 parts of the work. ତାହେଲେ ଗୋଟେ ଦିନ 12 ଭାଗରୁ ଭାଗ କାମ କରିବେ। ସେମିତି ସି ଆଣ୍ଡ ଏ, ତାପରେ ଆସିବା ଆମେ C and A, C plus A, ଇଏ କେତେ କାମ କରିବେ ନା ଇନ୍ 15 ଡେଜ୍। ତାହେଲେ ୱାନ୍ ଡେରେ 1/15। କଥାଟା ବୁଝି ହେଉଛି? ହଁ, ତାମାନେ ବର୍ତ୍ତମାନ ଆମେ ଯଦି ଏ ତିନିଟା ଇକ୍ୱେସନକୁ ମିଶାଇ ଦେବା, ଆଗେ ଦେଖିବା କ୍ୱେଶ୍ଚନଟା କ'ଣ ମାଗିଛି। In how many days will C finish it alone? ତାମାନେ ସେ କ୍ୱେଶ୍ଚନ ଆମକୁ ମାଗୁଛି, ଯଦି କାମଟାକୁ ସି ଏକାକୀ କରିଥାନ୍ତା, ତେବେ କେତେ ଦିନରେ କାମଟାକୁ ସାରିଥାନ୍ତା? ତେବେ ତିନିଟା ଇକ୍ୱେସନକୁ ଏଇ ଯେଉଁ ଦେଇଛି, ଆମେ ଯଦି ମିଶାଇ ଦେବା, ହଁ, ଏଇଟା କେତେ ଆସିଯିବ ଦେଖିଦେବା। Two whole into A plus B plus C. ଭଲସେ ଦେଖିଦିଅ, ଦୁଇଟା ଏ ଅଛି, ଦୁଇଟା ବି ଅଛି, ଦୁଇଟା ସି ଅଛି, ତାହେଲେ ଟୁଟା କମନ୍ ନେଇଯାଇଛି। ତାମାନେ ଏଠି ସେମିତି କେତେ ଆସିବ? ଏଇପଟଟା ୱାର୍କଟା କ'ଣ କରିବା ବର୍ତ୍ତମାନ? ପ୍ଲସ୍ କରିବା। ତ ୱାର୍କଟାକୁ ପ୍ଲସ୍ କଲେ ଏ ଯେଉଁ 10, 12, 15, ଆଙ୍କ ଲସାଗୁଟା କେତେ ଆସିବ? 60। ତ 60ଟାକୁ ଏ ଯେଉଁ 10 ହରିବା 6, ତାମାନେ 6 କେ 6 ପ୍ଲସ୍ 60ଟାକୁ 12 ହରିଲେ 5, 5 କେ 5, ପ୍ଲସ୍ 60ଟାକୁ 15 ହରିଲେ 4 ଆସିଗଲା। ତାମାନେ କେତେ ହେଲା? 6 5 11, 4, 15/60। ବୁଝି ହେଉଛି କଥାଟା? 15/60 ଯଦି କାଢ଼ିଦେବା ଆମେ, ରିଡ୍ୟୁସ୍ କରିଦେବା, କେତେ ହେବ? 1/4। ବୁଝି ହେଉଛି? ତାମାନେ କଥାଟା ଏଠି କ'ଣ ହେଲା? 2 ଏ ପ୍ଲସ୍ 2 ବି ପ୍ଲସ୍ 2 ସି ଯଦି ମିଶିକି ଗୋଟେ ଦିନ କାମ କରିବେ, ସେ କେତେ କାମ କରିବେ ନା କଥାଟା ହେଲା 1/4 କାମ କରିବେ। ଯଦି ଖାଲି A plus B plus C ହେବ, ତାମାନେ କାମଟା କମିଯିବ ଦୁଇ ଭାଗ। ତାମାନେ କେତେ ହେବ? 1/8 ଅଂଶ କାମ କରିବେ କିଏ? A plus B plus C କଲେ। ମାଗିଛି କ'ଣ ଆମକୁ? ସିକୁ ମାଗିଛି। କିନ୍ତୁ ଆମେ ଏଠି ଦେଖିଦେବା, ଏଠି ଏ ପ୍ଲସ୍ ବି ଗୋଟେ ଦିନରେ 1/10 କାମ କରନ୍ତି, ଏଠି ଅଛି। ଯଦି 1/10 କାମ କରନ୍ତି ଏ ପ୍ଲସ୍ ବି, ଏଇ ଯେଉଁ ଏ ପ୍ଲସ୍ ବି ଅଛି, ଆକୁ ଯଦି ଆମେ ଏଠି 1/10 କାମ କରନ୍ତି ବୋଲି ପକେଇଦେବା, ତାମାନେ କ'ଣ ହେଲା? 1/10 plus C 1/8 ହେଲା। ତାମାନେ ସିଟା 1/8 ମାଇନସ୍ 1/10, ଲସାଗୁ ଯଦି କାଢ଼ିବ 40, 40 8 ଗଲେ 5, ଏଟା କେତେ ହେବ? 4। ତାମାନେ ଏଟା କେତେ ଆସୁଛି? 1/40 ଅଂଶ କାମ। 1/40 ମାନେ ଅଂଶ କାମ। ତାମାନେ 1/40 ଅଂଶ କାମକୁ ଯଦି ଜଣେ ଏକ ଦିନରେ କରୁଛି ସେ ସି, ତାମାନେ ପୁରା କାମଟାକୁ ସେ କେତେ ଦିନରେ କରିବ? 40 ଦିନରେ କରିବ। ଏଇଟା ଆନ୍ସର ଅପସନଟା। ବୁଝି ହେଉଛି କଥାଟା? ତାପରେ ଆସିବା number 2। A book seller sells an article at a gain of 15%. ହଁ, ନମ୍ବର 2 ଦେଖ ଏଠି, a book seller sells a book, ଗୋଟେ ବୁକ୍ ସେଲର କ'ଣ କରୁଛି? ତା ବୁକ୍ଟାକୁ ସେଲ୍ କରୁଛି a profit of 10%. If he had bought it at 4% less, question କହୁଛି, ଯଦି ସେ 4% କମ୍ରେ କିଣିଥାନ୍ତା, and sold it for ₹6 more, 6 ଟଙ୍କା ଅଧିକାରେ ବିକିଥାନ୍ତା, ସବୁ ଯାକ ପରସେଣ୍ଟ ଦେଇଛି, ଟଙ୍କାଟେ ପୁରେଇ ଦେଇଛି, 6 ଟଙ୍କା ମୋରେ ବିକିଥାନ୍ତା, he would have gain, ତେବେ ତାର ଲାଭ ହେଇଥାନ୍ତା। କେତେ ହେଇଥାନ୍ତା ନା 18.3/4% ଲାଭ ହେଇଥାନ୍ତା। The cost price of the book ପଚାରୁଛି, ବୁକ୍ର ସିପିଟା କେତେ? କଥାଟା ଭଲସେ ମନେ ରଖ। ଆରମ୍ଭ ବାକ୍ୟଟାକୁ ଆସିବା। A book seller sells a book at a profit of 10%. ତାମାନେ ସିପିଟା ଯଦି ମୁଁ କହିବି, ସିପିଟା ହେଉଛି 100, 10% ମାନେ 100ରେ 10, ତାହେଲେ ଏସ୍ପିଟା ଏଠି କେତେ ହେଇଯିବ? 100 ହେଉଛି ସିପି, 100 ଟଙ୍କାରେ 10 ଟଙ୍କା ଲାଭ କରିବ। ତାହେଲେ ବିକିଥିବ ଯଦି 110ରେ ଯଦି ବିକିବ, ତେବେ 10 ଶତକଡ଼ା ଲାଭ ପାଇବ। If he had bought at 4% less, 4% ମାନେ 100ରେ 4, ବଟ୍ ମାନେ କିଣିଛି। ତାମାନେ ଯଦି ସିଏ 4% କମ୍ରେ କିଣିଥାନ୍ତା, ତାହେଲେ 4% ମାନେ 100ରେ 4। ଆଗରୁ କିଣିଥିଲା 100 ଟଙ୍କାରେ, ଏବେ 4% କମ୍ ହେଇଗଲେ କେତେ ହେବ?
100ରୁ ମାଇନସ୍ 4 ଗଲା, କେତେ ରହିବ? 96 ଟଙ୍କାରେ ଯଦି କିଣିଥାନ୍ତା, ହଁ, and sold it for ₹6 more। ଏଠି ଟଙ୍କାଟା ଦେଇଦେଇଛି। ଏଠି ଯେଉଁ ଦେଇଛି, ଏଇଟା କ'ଣଟା? ଟଙ୍କାଟା। ଆଉ ସବୁ ପରସେଣ୍ଟରେ ଅଛି। ଆମେ 6 ରୁପିଜ୍ ମୋର୍ଟାକୁ ଏଠି ରଖିଦେବା, ସେ ଲାଷ୍ଟକୁ ଦେଖିବା କ'ଣ ହେଉଛି। ବୁଝିହେଉଛି? ତାହେଲେ 96 ଟଙ୍କା କିଣିଛି। He would have gained 18 and 3 by 4%। ଏଇ 18 and 3 by 4 ଅବାଗିଆ ଲାଗୁଛି ତ, ଟିକେ ସିଧା କରିଦେବା। 18 ବାଇ 3ଟା, 18 and 3 by 4, ତାହେଲେ 18 ଛଅ 72, 3 75। ଏଇଟା ପରସେଣ୍ଟରେ ଦେଇଛି, ତାମାନେ 75 ବାଇ 4%। ପରସେଣ୍ଟଟାକୁ ଯାଇ ଉଠେଇବି, ତଳେ ପଳେଇ ଆସିବ 100। ବୁଝିଗଲା? ତାମାନେ 25 ତିରି 75, 25 100, ତାମାନେ 3 ବାଇ 16। ତାମାନେ ଆମେ କ'ଣ ବୁଝିଲେ? 18.3 ବାଇ 4% ଯାହା, 3 ବାଇ 16ଟା ସେଇଆ। ତା ସେଠି କ'ଣ କହିଥିଲା? Have gained 18 and 3 by 4%। ଲାଭ ପାଇବ ମାନେ କ'ଣ? ଆଗେ କିଣା ଦାମ 96 ପାଇବ, ଏଠି କିଣା ଦାମଟା ଅଛି, ପ୍ଲସ୍ ଏଇ ଯେଉଁ 3 ବାଇ 16% ଲାଭ, ଏ 3 ବାଇ 16 ଅଫ୍ ଏଇ 96 କିଣା ଦାମ ଲାଭଟା ହିସାବ ହବ। ଆରେ, କିଣା ଦାମଟା କେତେ ହେଇଛି? ଆର 96 ଅଛି। 96କୁ 96 କିଣା ଦାମ ପାଇବ, ତାପରେ ଲାଭ କେତେ ପାଇବ? 3 ବାଇ 16 ଗୁଣନ 96। ବୁଝିହେଉଛି କଥାଟା? ତାମାନେ 1696, ତାମାନେ ତିନିଟାକୁ ଛଅରେ ଗୁଣି ଦେଲେ 18 ହେବ। ତାମାନେ 96 ପ୍ଲସ୍ 18, ହଁ, ତାମାନେ କେତେ ହେବ? 8 14, 4 ନେଲା 1, 9 1 10 11। ତାମାନେ ଇଏ ହେଲା 111 ଟଙ୍କା। ଆଗରୁ ବିକୁଥିଲା କେତେ? 110 ଟଙ୍କା। କେତେ କମ୍ରେ ବିକୁଛି? 4 ଟଙ୍କା କମ୍ରେ ବିକୁଛି। ବୁଝିହେଉଛି? 4 ଟଙ୍କା କମ୍ରେ ଯେତେବେଳେ ବିକୁଛି, ଆମେ ମ୍ୟାଥଟାକୁ ଆରମ୍ଭ କରିଥିଲେ କିଣା ଦାମଟା କେତେ ଥିଲା? 100 ଟଙ୍କା ଥିଲା। ବୁଝିହେଉଛି କଥାଟା? ତାମାନେ 4 ଟଙ୍କା ଅଧିକାରେ ଯେତେବେଳେ ବିକୁଛି, ଆମେ କିଣା ଦାମଟା ମୂଳରୁ ଧରି ଆସିଥିଲେ 100 ଟଙ୍କା। ବୁଝିହେଉଛି? ତେବେ 6 ଟଙ୍କା ଅଧିକାରେ ବିକୁଛି। ତା କ୍ୱେଶ୍ଚନଟା ଟିକେ ଦେଇଛି, 6 ଟଙ୍କା ଅଧିକାରେ ବିକିଛି, 6 ରୁପିଜ୍ ମୋର୍। ତାମାନେ 4 100, ଆଉ ଗୋଟେ 2 ମାନେ 50। ତାମାନେ ଏଇଟା କେତେ ଟଙ୍କାରେ ବିକିଥିବ? 150 ଟଙ୍କାରେ ବିକିଥିବ। ହଁ, ତେଣୁ ଆନ୍ସର ଅପସନଟା କେଉଁଠି ଅଛି? ସିରେ ଅଛି। ବୁଝିହେଉଛି କଷ୍ଟ ପ୍ରାଇସ୍ଟା? ହଁ, ତାପରେ ଆସିବା। A man sells an article at a gain of 15%. ସେଇ କଥା ଆସିଗଲେ ମ୍ୟାଥକୁ ଆସିବା। ହଁ, ସିଧା ଆସିବା ମ୍ୟାଥକୁ। ହଁ, a man sells an article at a gain of 15%, 15% ଗେନ୍ରେ। ହଁ, ଏଠି ଦେଖିବା, ଏଠି ଦେଖିବା। ସିପିଟାକୁ ସେମିତି ଧରିନେବା। ଆଗେ କୋଶ୍ଚେନଟାକୁ ପଢ଼ି ପଢ଼ି ପଢ଼ିକା ଯିବ, ମାଡ଼ି ମାଡ଼ିକା କୋଶ୍ଚେନଟାକୁ ଯିବ, ମାନେ ଗୋଟେ ଗୋଟେ ଲାଇନ୍ ପଢ଼ୁଥିବ, ଗୋଟେ ଗୋଟେ ଡାଟା ବସଉଥିବ। A man sells an article at gain of 50%, 15%, ତା ମାନେ 100 15% ମାନେ 100ରେ 15। କିଣାଟାକୁ ଆମେ 100 ଧରି ନେଇଛେ, ତାହେଲେ 100ରେ 15 ଲାଭ। ତା ମାନେ ବିକିଛି କେତେରେ? 115 ଟଙ୍କାରେ। If he had bought it 10% less, bought it ମାନେ କିଣିଥିଲା, 10% ଲେସ୍, 100ରେ 10। ତାହେଲେ 100ରେ 10 ଯଦି କମ୍ କିଣିଥିବ, 100 ଟଙ୍କା 10 ଟଙ୍କା, ତାମାନେ କେତେ ଟଙ୍କାରେ କିଣିଛି? 90 ଟଙ୍କା ସିପି ଅଛି। ହଁ, and sold it ₹4 less। ସେ ପଳେଇବା ଏବେ ସେ 4 ରୁପିଜ୍ ଆମେ ଏଥର ପଳେଇବା। ଏ ଯେଉଁ 4 ରୁପିଜ୍ ଲେସ୍ କଥା କହୁଛି, ଇଆଠି ଥାଉ। ଆମେ ତ 100 ଟଙ୍କାରୁ ମେଟା ଧରିକି ଆଇଛେ। ହଁ, he would have gained 25%। ତାମାନେ 90 ଟଙ୍କା ପ୍ଲସ୍ 25%, 25% ମାନେ 1/4 ଇଣ୍ଟୁ 90। ବୁଝିହେଉଛି? 90 ଟଙ୍କାଟାକୁ ଦୁଇ ଭାଗ କଲେ 45 ଟଙ୍କା, ଆଉ 45ଟାକୁ ଦୁଇ ଭାଗ କଲେ 22.5 ଟଙ୍କା। ତାମାନେ ଯଦି 90ଟାକୁ ଚାରିଟାକୁ 90ରେ କାଟିଦେବା, ଇଏ 22 ଟଙ୍କା 50 ପଇସା ହେବ। ବୁଝି ହେଉଛି? ତାମାନେ ଇଏ 90 ଟଙ୍କା କିଣା, 22 ଟଙ୍କା 50 ଲାଭ, ତାମାନେ କେତେ ହେଲା? 112 ଟଙ୍କା 50 ପଇସା ହେଉଛି ଏଇ ଏସ୍ପିଟା, ଏଇଠି ଏସ୍ପିଟା। ହେଁ, କିନ୍ତୁ ଆଗରୁ ଏସ୍ପିଟା କେତେ ଥିଲା? 115 ଟଙ୍କା। ବର୍ତ୍ତମାନ ଏସ୍ପିଟା କେତେ ଅଛି? 112 ଟଙ୍କା 50 ପଇସା। କେତେ କମ୍ ଅଛି? 2 ଟଙ୍କା 50 ପଇସା ବା 2.5 ଟଙ୍କା କମ୍ ଅଛି। ଯେତେବେଳେ 2.5 ଟଙ୍କା କମ୍ ଅଛି, କିଣାଟା ଆମେ କେତେ ଧରିଥିଲେ? 100 ଟଙ୍କା ମୂଳ ଧରିଥିଲେ। ତାମାନେ କଥାଟା କ'ଣ ହେଲା? 2.5 ଟଙ୍କା ମାନେ 5 ବାଇ 2। ଯେତେବେଳେ 5 ବାଇ 2ଟା କମ୍ ଅଛି, 5 ବାଇ 2 କମ୍ ହେଉଛି, ଆମେ କିଣାଟା ଧରିଥିଲେ 100 ଟଙ୍କା। ଯେତେବେଳେ ଏକ କମ୍ ହେବ, କିଣାଟା କେତେ ହେବ? 100 ଗୁଣନ 2 ବାଇ 5। ତାର କମ୍ ଅଛି କେତେ କହିଛି? 4 ଲେସ୍ କ୍ୱେଶ୍ଚନରେ କହିଛି। ଏଠି ଦେଖ, କ୍ୱେଶ୍ଚନରେ କ'ଣ କହିଛି? 4 ଲେସ୍। ତାହେଲେ 4 ଲେସ୍ ହେଲେ ଇଣ୍ଟୁ 4। ପାଞ୍ଚରେ କାଟିଲେ, ଏଟା କାଟିଲେ କେତେ ହେବ? 20। 20 ଦୁଣେ 40, ଚୋ 160। ହେଁ, ତା ଆନ୍ସର ଅପସନ୍ଟା କେତେ ହେବ ନା 160। ବୁଝିଯିବ କଥାଟା? ତାପରେ ଆସିବା। A and B working separately can do a piece of work in 9 and 15 days respectively. ବୁଝିହେଉଛି? ଏ ଆଉ ବି ଦୁଇଟା ଚରିତ୍ର କଥା କହୁଛି। ଜଣେ 9 ଡେଜ୍ରେ ୱାର୍କଟା କମ୍ପ୍ଲିଟ୍ କରେ, ଜଣେ 15 ଡେଜ୍ରେ ୱାର୍କଟା କମ୍ପ୍ଲିଟ୍ କରେ। If they work for a day alternately, ଏଇଠି କଥାଟା ବୁଝିବ, ଏଇ ଯେଉଁ କଥାଟା ଏଠି କହୁଛି, if they work for a day alternately, ତା ମାନେ ଇଏ ଦିନେ କାମ କରିବ, ତାପର ଏ ମନେକର ପ୍ରଥମ ଦିନ ଏ ଆସିଲା, ତାପର ଦିନ ବି ଆସିବ, ଏ ଆସିବନି, ତାପର ଦିନ ଏ ଆସିବ, ପୁଣି ତାପର ଦିନ ବି ଆସିବ। ଏମିତି ଏଇ କଥାଟାକୁ ସେ କହୁଛି work for a day alternately, ଗୋଟେ ଦିନ ବଦଳା ବଦଳେଇ କାମ କରିବେ। ୱିଥ୍ ଏ ବିଗିନିଂ, ସେ ଆମକୁ କହିଦେଲା ଏ କାମଟାକୁ ଆରମ୍ଭ କରିଛି। Then the work will be completed in, ୱାର୍କଟା କେତେ ଦିନରେ କମ୍ପ୍ଲିଟ୍ ହେବ ସେ ପଚାରୁଛି। କଥାଟା ଦେଖ, ଏବେ ଆସିବା, ଏ କରୁଥିଲା କେତେ ଦିନରେ? ଏ କରୁଛି କେତେ ଦିନରେ? 9 ଦିନରେ। 9 ଦିନରେ। ତାମାନେ ଏ ଗୋଟେ ଦିନରେ କେତେ କାମ କରିବ? 1/9। ସେମିତି ବି ଗୋଟେ ଦିନରେ କେତେ କାମ କରିବ? 1/15। ବୁଝିହେଉଛି? ହେଲା, ମାନେ ପ୍ରଥମ ଦିନ ଏ ଆସିଲା, ଦ୍ୱିତୀୟ ଦିନ ବି ଆସିଲା, ତେବେ ମିଶିକି ଏମାନେ କେତେ କାମ କରିବେ? ହଁ, ମିଶିକି ଏମାନେ କେତେ କାମ କରିବେ? 15 9, ଏଲସିଏମ୍ଟା କେତେ ହେବ? 45, 5, 3, ହଁ, 15 3 45, 3, ଏଠି କେତେ ହେବ? 8/45। କିନ୍ତୁ କଥାଟା ଟିକେ ମନେ ରଖିବ, ଏଠି କ'ଣ ହେଇଥିବ ନା, ଏ ପ୍ରଥମ ଦିନ କାମ କରିବ ଆସିଥିବ ଗୋଟେ ଦିନ, ତା ପରଦିନ ବି ଆସିଥିବ। ତା କାମଟା କେତେ ଦିନ ହେଲା? 2 ଦିନ ହେଲା। ତା 2 ଦିନରେ କାମ କେତେ ହେଉଛି? 8/45। ମୋ କଥାଟା ବୁଝିପାରୁଛ? ସେମିତି ଯଦି ଆମେ ହିସାବ କରିବା, 4 ଦିନରେ କେତେ ହେବ? ତା ଡବଲଟା ହେବ 16/45। 6 ଦିନରେ କେତେ ହେବ? ସେମିତି ତମେ 24 ବାଇ ଏମିତି ଯିବା। ତା ମାନେ ଆମେ କ'ଣ କରିବା? 8/45 ଅଛି ଏଠି। ଦେଖ, ଆମେ ଯଦି 5 ଗୁଣୁଛୁ 40 ହେଉଛି, ଯଦି ଏଠି 6 ଗୁଣୁଛୁ 48 ହେଇଯିବ। 48ଟା 45ଟାରୁ ବଡ଼, ତାହେଲେ କାମଟା ଏକରୁ ଅଧିକା ହେଇଯିବ। ତେଣୁ ଆମେ କ'ଣ କରିବା? 2 ଦିନ କାମ ହେଉଛି 8/45, ଗୋଟେ ପେୟାର ଅଫ୍ ଡେର କାମ ହେଉଛି 8/45। ତାମାନେ ଯଦି ପାଞ୍ଚଟା ପେୟାର ଅଫ୍ ଡେ ଆମେ ନେଇଯିବା ଏଠି, ଛଅଟା କାହିଁକି ନେବାନି କହିଲି, ଛଅଟା ନେଲେ ଏକରୁ ଅଧିକା ହେଇଯାଉଛି କାମ। ତେଣୁ ପାଞ୍ଚଟା ପେୟାର ନେଲେ କେତେ ହେଉଛି? ଏଇଟା କେତେ ହେଇଯାଉଛି? 40/45। ତାହେଲେ ପାଞ୍ଚଟା ପେୟାର ଅଫ୍ ଡେ ମାନେ ଦି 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 ଦିନ, ତାହେଲେ କେତେ ଦିନ ଏଠି ରହିଲା? 10 ଦିନ। କଥାଟା ବୁଝିବ ତ? ଗୋଟେ ପେୟାରରେ କାମ ହେଇଥିଲା କେତେ? 1/9, 1/15, ମାନେ 2 ଦିନ ସେ କାମଟା। ହଁ, ଏଠି ଗଲା 10 ବାଇ, ମାନେ କ'ଣ, ପାଞ୍ଚଟା ପେୟାର କାମ, ପାଞ୍ଚଟା ପେୟାର ଡେର କାମ, 10 ଦିନ କାମ ପଳେଇଲା। ତାମାନେ ଆଉ କାମ କେତେ ବାକି ରହିଲା ନା, ଏଇଟା କେତେ କାଟିବା? 5 40, 5 ନୁହଁ 45। ତାହେଲେ 8/9 କାମ ସରିଯାଇଛି। ହେଁ, 9 ଭାଗରୁ 8 ଭାଗ କାମ ସରିଯାଇଛି, ତାମାନେ 9 ଭାଗରୁ ଭାଗେ କାମ ବାକି ଅଛି। ତାମାନେ ସେଟା କେତେ? 1/9। ଏଠି ଦେଖ, ଏଠି ଯେଉଁ କାମଟା ଥିଲା, ଆମେ ଯେଉଁ 10 ଦିନ ନେଇଯାଇଛେ, ଦେଖ ଏଠି ପ୍ରଥମ ଦିନ ଏ, ଦ୍ୱିତୀୟ ଦିନ ବି, ତା ଦ୍ୱିତୀୟ ଦିନ ବି, ଚତୁର୍ଥ ଦିନ ବି, ଷଷ୍ଠ ଦିନ ବି, ଅଷ୍ଟମ ଦିନ ବି, ଦଶମ ଦିନ ବି। ତାମାନେ ଦଶମ ଦିନ ପରେ କିଏ ଆସିବ? ଏ ଆସିବ କାମକୁ। ଏ ଗୋଟେ ଦିନ କେତେ କାମ କରେ? 1/9। କାମ ବାକି ଅଛି କେତେ? ସେଇ 1/9। ତାମାନେ ଏକୁ କେତେ ଦିନ ଲାଗିବ? ଗୋଟେ ଦିନ ଲାଗିବ। କାମ ହେଇସାରିଛି କେତେ ଦିନ? 10 ଦିନ। ଇଏ ଗୋଟେ ଦିନ, କେତେ ହେଲା? 11 ଦିନ। ତେଣୁ ଆନ୍ସର ଅପସନ୍ ଆମର କ'ଣ ଆସିବ? 11 ଦିନ। ବୁଝିହେଉଛି? ତାପରେ number 5, X can copy 80 pages in 20 hours. X ଗୋଟେ ଚରିତ୍ର, ଇଏ 80 ପେଜ୍କୁ 20 ଘଣ୍ଟାରେ କପି ଆଉଟ୍ କରୁଛି। X and Y together, ଆଉ ଏକ୍ସ ଆଉ ୱାଇ ମିଶିକି together can copy 135 pages in 27 hours. X Y ମିଶିକି କରୁଛନ୍ତି 135 ପେଜ୍, କିନ୍ତୁ 27 ଘଣ୍ଟା ନେଉଛନ୍ତି। Then Y can copy 20 pages in, ସେ ଆମକୁ ପଚାରୁଛି ୱାଇ 20 ପେଜ୍କୁ କପି କରିବା ପାଇଁ କେତେ ଦିନ ନେବ? କଥାଟା ବୁଝିବା। ଆଗେ ଉଠିବା, ଏକ୍ସ କଥାରୁ ଆରମ୍ଭ ହେବ। ଏକ୍ସ କ'ଣ କରିଛି? 80 ପେଜ୍କୁ 20 ଘଣ୍ଟା କ୍ୱେଶ୍ଚନ୍ ଦେଇଥିଲା। 80 ପେଜେସ୍କୁ ସେ କ'ଣ କରିଛି? 20 ଆୱାର୍ସ। ବୁଝିହେଉଛି? ଆଚ୍ଛା, ଆମେ କ'ଣ କରିବା? ଏଠି 20 ପେଜ୍ କାଢ଼ିଦେବା। କାହିଁକି ନା ଏଇ ଯେଉଁ Y can copy 20 pages, ଆମେ ଦେଖିଦେବା 20 ପେଜ୍ ଏକ୍ସ କପି ଆଉଟ୍ କରିବାକୁ କେତେ ଘଣ୍ଟା ଟାଇମ୍ ଲାଗୁଛି। ତାମାନେ ଏଇ ଯଦି 20 ପେଜ୍ କଥା କାଢ଼ିବା ଏକ୍ସର, 20 ପେଜ୍, ହଁ, ତାମାନେ 20ଟା 80ର ଚାରି ଭାଗରୁ ଭାଗେ, ତାହେଲେ ୟାର ଚାରି ଭାଗରୁ ଭାଗେଟା ହେଉଛି 5 ଘଣ୍ଟା। ବୁଝିହେଉଛି? କିନ୍ତୁ ଏପଟେ ଆସିବା, ଏ ଯେଉଁ ଦେଇଛି ଏକ୍ସ ପ୍ଲସ୍ ୱାଇ, ଇଏ 135 ପେଜ୍କୁ, 135 ପେଜେସ୍କୁ କେତେ ଘଣ୍ଟା ଲାଗୁଛି? 27 ଘଣ୍ଟା। ବୁଝିହେଉଛି? ତାମାନେ ଏଠି ଦେଖିଦେବା, ଏକ ପେଜ୍କୁ 27/135। ବୁଝିହେଉଛି? ତାହେଲେ 27 ବାଇ 135ଟା କେତେ? ହଁ, ଦେଖ, 27 ବାଇ 135। ତାମାନେ ଏଇଟା କାଟିଦେଲେ 5 35 5 ନେଲା, 5 35 5 ନେଲା 3 5, ହଁ ଠିକ୍। ମାନେ କରୁଛି କେତେ ହେଉଛି? 1/5। ବୁଝି ହେଉଛି?
ସେଇ ଏକ୍ସ ପ୍ଲସ୍ ୱାଇ ଯଦି 20, ସେଇ 20 ପେଜ୍ କଥା, 20 ପେଜ୍ ଏକ୍ସ ପ୍ଲସ୍ ୱାଇ ଯଦି କରନ୍ତି ତ କେତେ ଆସିବ? 1/5 ଇଣ୍ଟୁ 20 ଆସିଗଲା। ତାମାନେ କେତେ ହେଲା? 4 ଘଣ୍ଟା। ତା ମାନେ ଏକ୍ସ ପ୍ଲସ୍ ୱାଇ ଯଦି ମିଶିକି କଲା ବେଳକୁ 20 ପେଜ୍କୁ 4 ଘଣ୍ଟା ଲାଗୁଛି। ଏଠି ମାନେ ଖାଲି ଏକ୍ସ, ହଁ, 20 ପେଜ୍କୁ 5 ଘଣ୍ଟା ଲାଗୁଛି। ତାମାନେ ଏଇଠି ତାଙ୍କର ୱାର୍କ ଏଫିସିଏନ୍ସି କଥା ଯଦି ଆମେ ଚିନ୍ତା କରିବା, ତାମାନେ ଏକ୍ସ ପ୍ଲସ୍ ୱାଇକୁ ଲାଗିବ 1/4। ଆରେ, 4 ଘଣ୍ଟାରେ ତ ୱାନ୍ ୱାର୍କଟା କେତେ ହେବ? 1/4। ସେମିତି ସେଟା କେତେ ହେବ? ଏକ୍ସଟା କେତେ ହେବ? 1/5। ତାକୁ ମାଇନସ୍ କରିଦେଲେ କେତେ ହେବ? 20। ଏଟା ପାଞ୍ଚଟା ଏଠିକି ଯିବ, ଚାରିଟା ଏଠିକି ଯିବ, ଆସିକି କେତେ? 1/20। ମୋ କଥା ବୁଝିପାରୁଛ ତ? 1/20 ଏଟା କାହାକୁ ଲାଗିଲା? ତାମାନେ ୱାଇ can ଯେଉଁ କପି 20 ପେଜେସ୍, ଏନେ 1/20 ଏଟା କ'ଣ? ପାର୍ଟସ୍ ଅଫ୍ the work. ହଁ, ତାମାନେ ଏଟା ଯଦି ଆୱାରରେ କନଭର୍ଟ କରିବା କେତେ ହେବ? 20 ଆୱାର୍ସ। ଆନ୍ସରଟା କେତେ ରହିବ? 20 ଆୱାର୍ସ। ବୁଝିହେଉଛି? ତାପରେ ଆସିବା number 6. If seven men working 7 hours a day for each of 7 days, ସାତ ଜଣ ଲୋକ 7 ଘଣ୍ଟା କରି ପର ଡେ କାମ କରିବେ, 7 ଦିନ କାମ କରିଛନ୍ତି, 7 ୟୁନିଟ୍ ଜିନିଷ ତିଆରି କରିଛନ୍ତି, ସାତଟା ଜିନିଷ, 7 ୟୁନିଟ୍ ଜିନିଷ। Then the units of work produced, ତେବେ ଏଇ କେତେ ୟୁନିଟ୍ ୱାର୍କ ପ୍ରଡ୍ୟୁସ୍ ହେଇପାରିବ, ତିଆରି ହେଇପାରିବ ବାଇ ଫାଇଭ୍ ମେନ୍? ପାଞ୍ଚ ଜଣ ଲୋକ ଆସିବେ, working 5 hours a day, ଗୋଟେ ଡେରେ 5 ଘଣ୍ଟା କାମ କରିବେ, for each of 5 days, ଆଉ ଦିନକୁ 5 ଘଣ୍ଟା ଲେଖାଏଁ କାମ କରିବେ। ମନେ ରଖିବ, ଏଇଭଳିଆ କୋଶ୍ଚେନ୍ ଗୁଡ଼ାକ ଆସିଲେ ପରୀକ୍ଷାରେ, ହଁ, ଗୋଟେ ଫର୍ମୁଲା ଅଛି, ହଁ, ବସେଇ ଦେବ, ସେ ହେଇଯିବ। ଫର୍ମୁଲାଟା କ'ଣ ମୁଁ ତୁମକୁ କହୁଛି। M1 D1 T1 W2 W2 is equal to M2 D2 T2 W1। କିଛି ନାହିଁ, ଏମ୍ଟା ମେନ୍, ଡିଟା ଡେଜ୍, ଟିଟା ଟାଇମ୍, ଡବ୍ଲ୍ୟୁଟା ୱାର୍କ। ଏଠି M2 ଆଉ ଗୋଟେ ମେନ୍ ଅଛି କୋଶ୍ଚେନରେ, ଆଉ ଗୋଟେ ଡେ, ଆଉ ଗୋଟେ ଟାଇମ୍। କିନ୍ତୁ କଥା ହେଉଛି W2ଟା ଏପଟେ ରହିବ, W1ଟା ସେପଟେ ରହିବ। ଏବେ ଆଖି ବୁଜି ବସେଇଦେବା। M1 କାହିଁ ଦେଖି, କାହିଁ ସେଭେନ୍ ମେନ୍, ତମେ ଆସିଗଲେ 7 ଇଣ୍ଟୁ D1 କେତେ? ଏଠି 7 ଡେଜ୍ ଅଛି, ଏଠି 7 ଡେଜ୍, D1 days, ତାହେଲେ ଇଏ ବି 7, ଇଏ ବି 7। ହଁ, W2ଟା କ'ଣ? W2ଟା ଆମକୁ ଦେଇନାହିଁ, ଦେଖ। ହଁ, W2 ଆମର ଏଇ ଯେଉଁ ୱାର୍କଟା ଆମକୁ ଦେଇଛି, ଏଇ ଯେଉଁ 7 ୟୁନିଟ୍ସ ଅଫ୍ ୱାର୍କ, ଏଇଟା ପ୍ରଥମ ବାକ୍ୟରେ ଅଛି। ତାମାନେ ଏଇଟା ହିଁ ହେଉଛି W1। ବୁଝି ହେଉଛି? W2ଟା ଆମକୁ ମାଗିଛି। ମାଗିଛି କ'ଣ ଆମକୁ? Then the units of work, ଏଠି ଯେଉଁ ଦେଲା ଦି ୟୁନିଟ୍ସ ଅଫ୍ ୱାର୍କ, ତାମାନେ W2ଟା ମାଗିଛି। W2ଟା କେଉଁଠି ଅଛି? ଏଠି ଅଛି। ତାମାନେ ଏଠି W2ଟାକୁ ଆମେ ରଖିବା, ଏଇଟାକୁ ଆମକୁ କାଢ଼ିବାର ଅଛି। Is equal to ପୁଣି ସେଇ M2 ଆସିଗଲା ଆରପଟଟା। ହଁ, ସେମିତି କେତେଟା ଆସିବ? ସେମିତି ତିନିଟା ପାଞ୍ଚ ଆସିବ ତାର। ହଁ, ଆଉ କ'ଣ ହେଲା? ତିନିଟା ପାଞ୍ଚ, ଆଉ କ'ଣ? 7 ୟୁନିଟ୍ସ ୱାର୍କଟା, ଏଇ ଯେଉଁ ଏଇଟା ଥିଲା କ'ଣ? W1ଟା, ୱାର୍କ ୱାନ୍ଟା ଏଇଟା। ତାମାନେ ସେ W1ଟା କେଉଁଠିକି ଆସିଲା? ଏଠି ଆସିଗଲା। ବୁଝି ହେଉଛି? ତେବେ କାମ କରିବା। ସାତଟା ଏପଟେ ଅଛି, ଏପଟକୁ ଆଣିଲେ ଗୋଟେ ସାତ କଟିଯିବ। ତାମାନେ W2 is equals to ପାଞ୍ଚ ପଞ୍ଚା 25, ପଞ୍ଚା 125 ବାଇ 7 ଇଣ୍ଟୁ 7। ଏଇଟା ତଳକୁ ଆସିବ, କେତେ ହେଲା? 49। ଆନ୍ସର ଅପସନ୍ଟା ଏଠି କେଉଁଠି ଅଛି? ବିରେ ଅଛି। ଏଇଟା ଆନ୍ସର ଅପସନ୍ଟା। ବୁଝିହେଉଛି? ତାପରେ ଆସିବା number 7. A man sold two watches 240 each. On one he gains 20% and on other, ମାନେ ଆଉ ଗୋଟେରେ ମାନେ incurs a loss of 20% on another. What is the gain or loss percent in each transaction? କଥା ମନେ ରଖିବ ଏଠି। ଏ କୋଶ୍ଚିନ୍ରେ ସବୁବେଳେ ମନେ ରଖିବ, ଯଦି ଦୁଇଟା ଜିନିଷକୁ ଏଟା ଦେଖ ଏଠି, ହଁ, ଏ ଯେଉଁ 240 ଟଙ୍କାଟା ଅଛି, ଏଟା କି ପ୍ରାଇସ୍ଟା? ସୋଲ୍ଡ, ସେଲ୍ କରିଛି ବୋଲି କହିଛି। ତାମାନେ କଣ୍ଟିନ୍ୟୁଅସଲି ପ୍ରାଇସ୍ଟା ଆମକୁ ଦେଇଛି, ସେଲିଂ ପ୍ରାଇସ୍ଟା। ମନେ ରଖିବ, ଦୁଇଟା ଜିନିଷକୁ ଯଦି ସମାନ ଦାମରେ ବିକ୍ରି କରାହେଉଥିବ, କିଣା ହେଇନଥିବ ନୁହଁ, ସମାନ ଦାମରେ ବିକ୍ରି କରାହେଇଥିବ। କ୍ୱେଶ୍ଚନ କହିଥିଲା, a man sold two watches for 240 each, ଦୁଇଟା ୱାଚ୍କୁ ସମାନ ଦରରେ ବିକିଛି। One he gains 20%, ଗୋଟାକର କ'ଣ କରୁଛି? 20% କ'ଣ କରୁଛି? ଲାଭ କରୁଛି, ମାନେ ପ୍ରଫିଟ୍। ହଁ, ଆଉ ଗୋଟାକର କ'ଣ କରୁଛି? 20% ଲସ୍ କରୁଛି। କଥାଟାକୁ ଭଲସେ ମନେ ରଖିବ। ଯଦି ଦୁଇଟା ଜିନିଷକୁ ଗୋଟେ ଦାମରେ ବିକ୍ରି କରାଯାଉଛି, ତେବେ ଗୋଟାକର ଲସ୍ ଗୋଟାକର ଲାଭ ହେଇଛି, ମାନେ ତା ମାନେ ଜିନିଷର କିଣା ଦାମ ଦୁଇଟା ଅଲଗା ଅଲଗା ଅଛି।
ଏକା ଦାମରେ ବିକ୍ରି ହେବ, ଗୋଟାକରେ ଲସ୍ ହେବ, ଗୋଟାକରେ ଲାଭ ହେବ କେମିତି? ତାମାନେ ଦୁଇଟା ଜିନିଷର କିଣା ଦାମ ଅଲଗା ଅଲଗା ଅଛି। କିନ୍ତୁ ତମେ ଗୋଟେ ଫର୍ମୁଲା ମନେ ରଖିବ, ସର୍ଟକଟ୍ ଫର୍ମୁଲା ଅଛି। ଯଦି ଦୁଇଟା ସାରା ଜିନିଷ ସମାନ ଦରରେ ବିକ୍ରି ହେଉଥିବ, ହଁ, ଆଉ ଇକ୍ୱାଲ୍ ପରସେଣ୍ଟେଜରେ ଲାଭ କ୍ଷତି ହେଉଥିବ। ଏଠି କେତେ ଅଛି? ଗୋଟେ ଜାଗାରେ କେତେ ଅଛି? 20% ଲସ୍ ଅଛି ଗୋଟେ ଜାଗାରେ, ଆଉ ଗୋଟେ ଜାଗାରେ କେତେ ଅଛି? 20% ଲାଭ ଅଛି। ଜିନିଷଟାକୁ ବିକ୍ରି ହେଉଛି କ'ଣ ସମାନ ସମାନ ଦାମରେ, ଇଏ ବି 240, ଇଏ ବି 240। ତେଣୁ ସେ ଜାଗାରେ ମନେ ରଖିବ, ଗୋଟେ ଫର୍ମୁଲା ଅଛି, ମୁଁ କହୁଛି ଯେ କମନ୍ ଲସ୍ ଅର୍ ପ୍ରଫିଟ୍, ଠିକ୍ ଅଛି, 20% ଅଛି, ଅର୍ ପ୍ରଫିଟ୍, ହଁ, ୟାର ହୋଲ୍ ସ୍କୋୟାର ମନେ ରଖିବ ବାଇ 100। ଆଉ ସବୁବେଳେ ମନେ ରଖିବ, ଏଇ କେସ୍ରେ, କେଉଁ କେସ୍ରେ? ଦୁଇଟା ସାରା ଜିନିଷ ସମାନ ଦାମରେ ବିକ୍ରି କରାହେଉଥିବ, ଗୋଟାକର ଯେତିକି ପରସେଣ୍ଟ ଲାଭ ହେଉଥିବ, ଆରଠାରୁ ସେ ସେତିକି ପରସେଣ୍ଟ କ୍ଷତି ହେଉଥିବ, ସେ ଜାଗାରେ ମନେ ରଖିବ ଅଲୱେଜ୍ ଲସ୍। ସେଠି କେବେ ଲାଭ ହେବନି, ଯାହା ବାହାରିବ ସବୁ ଲସ୍ ବାହାରିବ। ତାହେଲେ କମନ୍ ଲସ୍ ଅର୍ ପ୍ରଫିଟ୍, ଏଠି କମନ୍ ଲସ୍ ଅର୍ ପ୍ରଫିଟ୍ କେତେ ଥିଲା କି? 20 ଥିଲା। ତାହେଲେ 20ର ସ୍କୋୟାର ବାଇ 100। 20ର ସ୍କୋୟାରଟା କେତେ? 400। ବାଇ 100 କାଟିଦେଲେ କେତେ ହେବ? 4। କହିଲି ଅଲୱେଜ୍ ଲସ୍, ତାମାନେ 4% ଲସ୍। କଥାଟା ମନେ ରଖିବ କଥାଟାକୁ। ଆନ୍ସର ଅପସନଟା କୋଉଠି ଅଛି? ଡିରେ ଅଛି। ବୁଝିହେଉଛି? ତାପରେ ଆସିବା, for a certain article, if discount is 25%, the profit is 25%. If the discount is 10%, then the profit is। କେତେ ଇଜି କ୍ୱେଶ୍ଚନ୍, କେମିତି ହେଉଛି କଥାଟା। For certain article, if discount is 25%, ଭାବିନିଅ ଏମ୍ପିଟା ହେଉଛି 100। ଏମ୍ପି ମାନେ ମାର୍କ ପ୍ରାଇସ୍, ଲିଖିତ ମୂଲ୍ୟ, ଯେଉଁ ମୂଲ୍ୟଟା ଆର୍ଟିକଲ ଉପରେ ଲେଖା ହେଇଛି। ଡିସକାଉଣ୍ଟ ଦେଇଦେଲା 25%, ତାମାନେ ସେ ବିକିଦେଲା ତାକୁ କେତେରେ? 75 ଟଙ୍କାରେ। 25% ମାନେ କ'ଣ? 100ରେ 25। ତାହେଲେ 100 ଟଙ୍କା ଏମ୍ପି ଥିଲା, 25 ଟଙ୍କା ଡିସକାଉଣ୍ଟ ଦେଇଦେଲା, ତାହେଲେ ବିକିଦେଲା 75ରେ। The profit is 25%. ତାମାନେ ଯଦି କିଣା 100% ହେଇଥିବ, ତାହେଲେ ଲାଭ କେତେ ହେବ? 25% ତା ଦରକାର। ତାହେଲେ ମିଶିଲେ କେତେ ହେବ? 125%। ତାହେଲେ ଏଇ ଯେଉଁ 125% ଯେଉଁଟାକୁ ଆମେ ନେବା, ତା ଭିତରେ କିଣା ଅଛି 100, ଲାଭ ଅଛି 25। ଇଏ 75, ଏଇ ଯେଉଁ 75 ଟଙ୍କା ଦେଇଛି, ୟା ଭିତରେ କ'ଣ କହୁଛି? 25% ଲାଭ କରିବ। ତାମାନେ ୟା ଭିତରେ କିଣା ଅଛି 100% ପ୍ଲସ୍ 25% ଲାଭ ଅଛି। ତାମାନେ ଏଇ ଜିନିଷଟା ମିଶିକି କେତେ ଅଛି? 125%ଟା ହେଉଛି ଏଇ 75 ଟଙ୍କାଟା। ତାମାନେ 101%ଟା କେମିତି କାଢ଼ିବା? 75 ବାଇ 125। 100%ଟା କିଏ? ମୁଁ ତମକୁ କହିକି ଆସିଲି, ଏ କିଣାଟା ସିପି। ତାହେଲେ 100%ଟା, ତାମାନେ 1%ଟା କେତେ ହେଲା? କେତେ ହେଲା ଏଠି? 75 ହେଲା। ଏଠି କେତେ ଅଛି? ଏଟା ହେଉଛି ସିପିଟା କେତେ ଥିଲା? 100%। ତାପରେ ହେଲା କେତେ? 100 ଥିଲା, ଏଟା 75 ହେଲା। ହଁ, ତାମାନେ ଏଠି କେତେ ହେବ ଏଟା? 75 125 ଇଣ୍ଟୁ 100। ଏଠି 100 ଗୁଣ, ଆମେ 100 ଗୁଣ ଆଣିଛେ ନା। 125କୁ 75 ଏକ ବାହାରିଗଲା। ତାମାନେ 25 ପଞ୍ଚା 125, 25 ତିରି 75, 5ରେ କାଟିଲେ 20। ତାମାନେ କିଣା ଦାମଟା ବାହାରି ପଡ଼ିଲା କେତେ ଟଙ୍କା? 60 ଟଙ୍କା। ବୁଝିଛି କଥାଟା? 60 ଟଙ୍କା ଯଦି କିଣା ବାଲା, ସିଏ ବର୍ତ୍ତମାନ କ'ଣ କହୁଛି? If the discount is 10%, ଜିନିଷର ଏମ୍ପିଟା କେତେ ଥିଲା କି? 100 ଟଙ୍କା। ଡିସକାଉଣ୍ଟ 10% ମାନେ କ'ଣ? 110। ତାହେଲେ ବର୍ତ୍ତମାନ ବିକିବ କେତେରେ? 100 ଟଙ୍କା, 10 ଟଙ୍କା ଡିସକାଉଣ୍ଟ ଦେବେ ଏବେ କହୁଛି। ତାହେଲେ ବିକିଦେବ କେତେରେ? 90 ଟଙ୍କା। କିଣିଥିଲା କେତେରେ? 60 ଟଙ୍କା। ଏଇଟା ବିକିଲା କେତେରେ? ଏଇଟା ଏସ୍ପିଟା 90 ଟଙ୍କା। ଲାଭ କେତେ? 30 ଟଙ୍କା। କାହା ଉପରେ ହିସାବ ହେବ? ସିପି ଉପରେ ହିସାବ। ତାମାନେ 60 ଟଙ୍କାରେ 30 ଟଙ୍କା ଲାଭ। ପରସେଣ୍ଟରେ ମାଗିଲେ 100 ଟଙ୍କାରେ 60ରେ ଅଧାଟା 30, ତାହେଲେ 100ରେ ଅଧାଟା କେତେ ହେବ? 50% ଲାଭ। ଏଇଟା ହେଉଛି ଆନ୍ସର ଅପସନଟା। ବୁଝିଯାଇଛି ମୋ କଥାଟା? ତାପରେ number 9, the difference between the simple interest and true discount on 2400 due 4 years, hence 5% per annum simple interest. ତମେ କ୍ୱେଶ୍ଚନ ପଚାରୁଛି, ଆମକୁ ଡିଫରେନ୍ସ ମାଗିଛି। କାହାର ଡିଫରେନ୍ସ ମାଗିଛି ନା 2400 ଟଙ୍କା ହେଉଛି ମୂଳ, 4 ବର୍ଷ ହେଉଛି ଟାଇମ୍, ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 5%। ଆମକୁ ସିଏ କହୁଛି ଯେ ଡିଫରେନ୍ସଟା ଆମେ କାଢ଼ିବା ସିମ୍ପଲ୍ ଇଣ୍ଟରେଷ୍ଟ କାହାର କାହାର ନା simple interest minus true discount. True discount ଆଙ୍କରି ଡିଫରେନ୍ସଟା ଆମକୁ ସେ ମାଗିଛି। ଏଇ ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା ଜାଣିଛ? PTR by 100। A PTR by 100 ନ ଯାଇକି ଦେଖିଦେଉନ। 100 ଟଙ୍କାର 5 ଟଙ୍କା ସୁଧ ବର୍ଷକୁ, 4 ବର୍ଷ ହେଲେ 20 ଟଙ୍କା ସୁଧ। 100 ଟଙ୍କାର 20 ଟଙ୍କା ସୁଧ, ଆଉ 2400 ଟଙ୍କାର, 100 ଟଙ୍କାର 2020 ଟଙ୍କା ସୁଧ, ଆଉ 2400 ଟଙ୍କାର 24 ଗୁଣ, ତାହେଲେ 20 ଗୁଣ 24, 480 ଟଙ୍କା। ବୁଝିଯାଉଛି ଯେ ସବୁଠି ନ କାଢ଼ିବ, ଯଦି କାଢ଼ିବ PTR by 100, ପିଟା କେତେ ହେଉଛି? 2400 ଇଣ୍ଟୁ ଟିଟା କେତେ ହେଉଛି? 4। ଆର୍ଟା କେତେ ହେଉଛି? 5 ବାଇ 100।
କାଟିଦେଲେ ଏଇଟା କଟିଯିବ। 4 ପଞ୍ଚା 20, 24ରେ 20 ଗଲେ 480 ଟଙ୍କା। ମୁଁ କହିଲି ସେପଟେ ହିସାବ କରିକି ମୁଁ ଆମେ କାଟି ପାରିଥାନ୍ତି। ସେପଟେ 5 ଟଙ୍କା ଲେଖେ, 100 ଟଙ୍କା, 5 ଟଙ୍କା ବର୍ଷକୁ, 4 ବର୍ଷକୁ 20 ଟଙ୍କା, ଆଉ 2400 ଟଙ୍କାର, 100 ଟଙ୍କାର 20 ଟଙ୍କା, 2400 ଟଙ୍କାର 480 ଟଙ୍କା। ସେ ଚାଲ, ଏଇଟା ହେଉଛି କ'ଣ? ଏସ୍ଆଇ ବାହାରିଗଲା। ଆମକୁ ବର୍ତ୍ତମାନ ଆଉ ଗୋଟେ କ'ଣ ଦରକାର ଅଛି ଯେ ଟ୍ରୁ ଡିସକାଉଣ୍ଟ। ଏଇ ଯେଉଁ ଟ୍ରୁ ଡିସକାଉଣ୍ଟର ଫର୍ମୁଲାଟାକୁ ଟିକେ ମନେ ରଖିବ, ଇମ୍ପୋର୍ଟାଣ୍ଟ ଫର୍ମୁଲାଟା। ହଁ, PTR by 100, PTR by, ହଁ, ଯେଉଁ ଆମେ ଯେଉଁଟା ସେଟା ଉପରେ ଯାହା ଅଛି, ଏଟାର ବି ଉପରେ ସେୟା ଅଛି, ବାଇ ସେଠି 100 ଅଛି। ଦେଖ ସେ ଫର୍ମୁଲାରେ ଏଠି ଖାଲି ଗୋଟିଏ ପ୍ଲସ୍ ହେବ RT। ଏତିକି କଥା ମନେ ରଖିବାର ଅଛି, ବୁଝିବ? ସେଠି ବି PTR by 100 ଅଛି କୋଉଠି? ଏସ୍ଆଇରେ। ଟ୍ରୁ ଡିସକାଉଣ୍ଟ ବି ସେଇ PTR by 100 ଅଛି। ଦେଖ, ଖାଲି ତଳେ ଆରଟିଟା ମିଶିବ, ଏତିକି ଡିଫରେନ୍ସ। ଫର୍ମୁଲାଟା is equal to PTR by 100। ତ ପିଟା କେତେ? 2400। ଟିଟା କେତେ? ଟାଇମଟା କେତେ? 4 ବର୍ଷ। ଆରଟା କେତେ? 5 ବାଇ 100। ଆରଟିଟା କେତେ? ଆରଟିଟା କେତେ ଅଛି? ଏଇଟା କେତେ ଅଛି? 20। ହଁ, ତାହେଲେ ଏଠି 20ଟା ମିଶେଇଦେବା ଆରଟି। ତାମାନେ କେତେ ହେଲା? ଏ ଘଣ୍ଟା କଟି କେତେ ହେଇଗଲା ବର୍ତ୍ତମାନ? 120। 120ଟା କାଟିଦେଲେ କେତେ ହେବ? 120 ଦିନ 240 ଶୂନ୍ୟ। ଏଠି କେତେ ଅଛି? 5 20। ଏଠି କେତେ ହେଲା? 20। 20ରେ 20 ଗୁଣା କେତେ ହେବ? 400 ଟଙ୍କା। କିନ୍ତୁ ଏସ୍ଆଇ ବାଟେ କେତେ ବାହାରିଥିଲା ଆମକୁ? ସେ ଯେଉଁ ଏସ୍ଆଇ ବାଟେ 480। ଏପଟେ କେତେ ବାହାରିଲା? 400 ଟଙ୍କା। କେଉଁ ପଟେ? ଏ ଯେଉଁ ଟ୍ରୁ ଡିସକାଉଣ୍ଟ। ସେ ପଚାରିଥିଲା ୟାରି ଡିଫରେନ୍ସଟା। 480ର 400 ଡିଫରେନ୍ସଟା ହେଉଛି 80 ଟଙ୍କା। ବୁଝିହେଉଛି? ତ ଆନ୍ସର ଅପସନଟା ତେବେ କେଉଁଠି ଅଛି? ସିରେ ଅଛି। ତାପରେ ଆସିବା number 10। Working together, A and B do a job in 40 days. ସେଇ ପୁରୁଣା କଥା। ହଁ, ଏ ପ୍ଲସ୍ ବି ୱାନ୍ ଡେରେ କରନ୍ତି 1/40 କାମ, ବୁଝିହେଉଛି? ସେମିତି B plus C one day। କୋଶ୍ଚେନଟା ପଢ଼ି ପଢ଼ିକା ଯିବ, ଡାଟାଟାକୁ ବସେଇ ବସିକା ଯିବ। ଥରେ କୋଶ୍ଚେନଟାକୁ ପଢ଼ିବ, ପୁଣି ଆସିବ, ଆଉ ଥରେ ଡାଟାଟାକୁ ବସିବ, ସେମିତି ନୁହଁ। ହଁ, ବି ପ୍ଲସ୍ ସି କେତେ? 1/36। ପାର୍ଟସ ଅଫ୍ ୱାର୍କ 36 ଦିନ କାମଟା କରୁଛନ୍ତି, ଗୋଟେ ଦିନ କଲେ 1/36। ଅଲ୍ ଥ୍ରୀ ଟୁଗେଦର, ତାମାନେ A plus B plus C ତିନି ଜଣ ମିଶିକି କରୁଛନ୍ତି କେତେ? 1/24। ବୁଝିହେଉଛି? ଏ ପର୍ସନଟାକୁ ଟିକେ ଦେଖ, ଏଠି କିଏ କିଏ ଅଛନ୍ତି। ହେ, ଆମ କଥାଟା କ'ଣ ମାଗିଛି? ଦେଖିଦେବା। In how many days B alone do the job? ତ ବି ଯଦି ଏକା କାମଟା କରିବ, କେତେ ଦିନରେ କରିବ? ଏଇ ଯେଉଁ କଥାଟା ଏଠି ଅଛି, ଏଇ ଯେଉଁ ଏ ପ୍ଲସ୍ ବି ଆଉ ବି ପ୍ଲସ୍ ସି ମିଶାଇ ଦେଲେ କେତେ ହେବ? A plus 2B plus C ହେଲା। ଇଜିକାଲ ଏମାନେ କେତେ କାମ କରନ୍ତି? ୟାର ଏଲସିଏମ୍ଟା କେତେ ହେବ? ହଁ, ୟାର ଏଲସିଏମ୍ଟା କାହାର? ଏଇ ଯେଉଁ ଆମର ୱାନ୍ ବାଇ ଯେଉଁ 40, 1/36, ଆକୁ ପ୍ଲସ୍ କରିବା ଏଇଟା କାଢ଼ିବା ପାଇଁ କେତେ କାମ କରନ୍ତି। ତାହେଲେ ୟାର ଏଲସିଏମ୍ଟା କେତେ ହେବ? 360। 40ରେ ହେଲେ କେତେ ହେବ? 9। 36ରେ ହେଲେ କେତେ ହେବ? 10। ତାହେଲେ କେତେ ହେଲା? 19/360। ବୁଝିପାରୁଛ? କିନ୍ତୁ ଏଇଟା ଗୋଟେ କଥା ଏଠି ମନେ ରଖିବ। ତାମାନେ ଏଠି କ'ଣ ହେଇଛି? ଏ ଦୁଇଟା ବି ଗୋଟେ ସି। ଏଠି ହେଉଛି ଏ ଗୋଟେ ବି ଗୋଟେ ସି। ତାମାନେ ଏଇ ଯେଉଁ ଏ ଦୁଇଟା ବି ଗୋଟେ ସିରୁ ଆମେ ଯଦି ଏ ଗୋଟେ ବି ଗୋଟେ ସିକୁ ମାଇନସ୍ କରିଦେବା, ଖାଲି ବିଟା ରହିଯିବ। ଏଠି ଆଉ ଗୋଟେ କଥା ମନେ ରଖିବି। ଏଠି 1/24ଟା ଦେଖ, ଏଇ ଯେଉଁ ଅଛି 1/24ଟା, ଟିକେ ଯଦି ଚାଲାକ ଭଳିଆ ହବ, 15 15 ଗୁଣିଦେବା। ତ 15 ଆପଣ କାହିଁ ଗୁଣୁଛନ୍ତି? ଆରେ, 360 ଅଛି, 24ରେ 15 360 ହେଇଯିବ। ତାମାନେ ଏଇ ଖଣ୍ଡଟା କେତେ ହେଇଗଲା? A plus B plus C ମିଶିକି 15/360। ଆମେ ଯଦି ଲବ ଆଉ ହରକୁ ଦୁଇରେ କାଟୁଛେ, ଉପରେ ବି କାଟୁଛେ, ତଳେ ବି କାଟୁଛେ, ଉପରେ 5 କାଟୁଛେ, ତଳେ ବି 5 କାଟୁଛେ। ଆଉ ମୁଁ ଉପରେ 5ଟା ଗୁଣି ତଳେ 5ଟା ଗୁଣି ପାରିବିନି ନା? ଯେମିତି ଏଠି ଉପରେ 15ଟା ଗୁଣିକି ତଳେ 15ଟା ଗୁଣିଦେଲି, ଏଇଥିପାଇଁ ଏଇଟା ବି 360, ଏଇ ଖଣ୍ଡଟା ବି ହେଉଛି 360। ତାମାନେ 19/360 କିଏ? A plus 2B plus C। ଖାଲି ଏ ପ୍ଲସ୍ ବି 15/360। ତାହେଲେ 19/360ରୁ 15/360 ରହିଲା, ଗଲା, ଆଉ ରହିଲା 4/360। ବୁଝିହେଉଛି? ତାମାନେ A plus B plus B plus C। ତାହେଲେ ଏ ପ୍ଲସ୍ ବି ଚାରି ଅଛନ୍ତି, ତାମାନେ କାଟିଦେଲେ କେତେ ହେବ? 1/90। ତାମାନେ A plus 2B plus ସିରୁ A plus B plus C ଗଲା, ଆଉ ରହିଲା ଖାଲି ବି। ଏଇଟା ରହୁଛି ବିର ୱାନ୍ ଡେ ୱାର୍କ ଏଟା। ତେବେ ବି ଯଦି ପୁରା ୱାର୍କଟା କରିଥାନ୍ତା, ତେବେ କେତେ ଦିନ ଲାଗିଥାନ୍ତା? 90 ଡେଜ୍ ଲାଗିଥାନ୍ତା। So the answer is 90. So if you like my video, like it, subscribe it and share it. Thank you.